ଓଡ଼ିଶାରେ ଆଜି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଛି। କରୋନା ଲକ୍ଷଣ ଥିଲେ ଟେଷ୍ଟିଂ କରାଇନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ହସ୍ପିଟାଲରେ କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୋଭିଡ ପାଇଁ କ୍ୟାପିଟାଲ ହସ୍ପିଟାଲରେ କେମିତି ବ୍ୟବସ୍ଥା, ସେ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ କରୋନାର ସ୍ଥିତି ବଢ଼ିବାରେ ଲାଗିଛି, ତାକୁ ନେଇ ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ଅଛି। କାରଣ ଏବେ ପ୍ରାୟ ଓଡ଼ିଶାରେ 2ଟିରୁ ଉର୍ଦ୍ଧ୍ୱ କରୋନା ଯିଏ ପେସେଣ୍ଟ ଦେଖିବାକୁ ମିଳିଛି। ଆମେ ରହିଛୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ପାଖରେ। ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ଏଥିପାଇଁ କ'ଣ ପ୍ରିକସନ୍ ସବୁ ନିଆଯାଉଛି, ସେ ସମ୍ପର୍କରେ ପଚାରିବୁ ଯିବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତି ଆସ୍ତେ ଆସ୍ତେ ଉର୍ଦ୍ଧ୍ୱମୁଖୀ ହେଉଛି, ତାକୁ ଚେକ୍ ଦେବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, କରୋନା ତ ବର୍ତ୍ତମାନ ଅଲ୍ ଇଣ୍ଡିଆରେ ବି ଦେଖାଗଲାଣି ଏବଂ ଓଡ଼ିଶାରେ ବି 3ଟା କେସ୍ ବି ଗତକାଲି ସୁଦ୍ଧା ଥିଲା। ଧୀରେ ଧୀରେ ଏହା ବି ବଢ଼ିପାରେ, କିନ୍ତୁ ଯାହା ଆମର WHO ତଥା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଦେଶ ସ୍ତରୀୟରେ, ନ୍ୟାସନାଲ୍ ଲେଭେଲ୍, ଜାତୀୟ ସ୍ତରରେ କୁହାହେଇଛି ଯେ ଏଇଟା ଏତେ ମାରାତ୍ମକ ନୁହେଁ, କିନ୍ତୁ ଏଥିରେ ବହୁତ ଲୋକ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଯେହେତୁ ଆମେ ପୁରୁଣା କୋଭିଡ଼ରୁ ବି ବହୁତ ଶିକ୍ଷା ପାଇଛେ, ଆମେ ଆଇସୋଲେସନ୍ ହେବା, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ଯାହାକୁ କିଛି ଜ୍ୱର, ଛିଙ୍କ, କାଶ ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ, ବେଶୀ ମିଳାମିଶା କରନ୍ତୁନି, ଅଫିସକୁ ଯାଆନ୍ତୁନି, 4-5 ଦିନ ଅଟକି ଯାଆନ୍ତୁ ଏବଂ ଅତି ସିରିୟସ୍ ହେଲେ ଟେଷ୍ଟିଂ କରିବା ସାଙ୍ଗରେ ଡକ୍ଟରଙ୍କ ପରାମର୍ଶ ବି ନିଅନ୍ତୁ ଏବଂ ମୂଳ କଥା ହେଲା ମାସ୍କ ବି ମଧ୍ୟ ଟିକେ ବ୍ୟବହାର କରନ୍ତୁ।
ସାର୍, ବର୍ତ୍ତମାନ କ'ଣ ପ୍ରିକସନ୍ ନିଆଯାଇଛି? ଯଦି କ୍ୟାପିଟାଲ ହସ୍ପିଟାଲରେ ଦେଖାଯାଏ, ରୋଗୀ ଦେଖାଯାଏ, ଯେଉଁ ଆସିବେ ତାଙ୍କ ପାଇଁ କ'ଣ ପ୍ରିକସନ୍ ସବୁ ନିଆଯାଇଛି ସରକାରଙ୍କ ତରଫରୁ ହେଉ କିମ୍ବା ମେଡ଼ିକାଲ ତରଫରୁ ହେଉ?
ଆମର ରାଜ୍ୟ ସ୍ତରୀୟ ନିର୍ଦ୍ଦେଶନାମା ଅନୁସାରେ ଆମେ ଆମର ଫିଭର କ୍ଲିନିକ୍ର ଏଷ୍ଟାବ୍ଲିଶ କରିଛୁ। ଯେଉଁମାନଙ୍କ ରୋଗ, ଯେଉଁମାନେ ଜ୍ୱର ଅଛନ୍ତି, ତାଙ୍କ ଲାଗି ଗୋଟେ ରୁମ୍କୁ ସେମାନେ ଆସି ଜ୍ୱର ସମ୍ବନ୍ଧୀୟ ପରୀକ୍ଷାପତ୍ର କରିପାରିବେ ଏବଂ ଯଦି ଆମେ ଫିଲ୍ କରିବୁ ଯେ ଏଇ ଜାଗାରେ RT-PCR ପରୀକ୍ଷା ନିହାତି ଜରୁରୀ ବୋଲିକି ଡକ୍ଟରମାନେ ପ୍ରେସକ୍ରାଇବ୍ କଲେ ତାର ପରୀକ୍ଷା ବି ହେଇପାରିବ ଏବଂ ଅକ୍ସିଜେନ୍ ଆରମ୍ଭ କରି ଅକ୍ସିଜେନ୍ ଠାରୁ ସାଲାଇନ୍ ପର୍ଯ୍ୟନ୍ତ କିଛି ଆମେ ଆଇସୋଲେସନ୍ ୱାର୍ଡ଼ରେ ମଧ୍ୟ 2-4 ଘଣ୍ଟା, 5 ଘଣ୍ଟା ରଖିକି ତାକୁ ଘରକୁ ବି ମଧ୍ୟ ଛାଡ଼ି ଦେଇପାରିବୁ ଏବଂ ଅତି ଆବଶ୍ୟକ ପଡ଼ିଲେ ରେଫର କରିବା ପାଇଁ ବାଧ୍ୟ ହେବୁ।
ସାର୍, ଏଇ ଯେଉଁ ଚିକିତ୍ସା କରାଯିବ କରୋନାର, ଇଏ ସମ୍ପୂର୍ଣ୍ଣ ମାଗଣା ନା ଏଥିରେ କିଛି ଅର୍ଥ ଲାଗିବ?
ଏ ତ ଆପଣ ଜାଣିଛନ୍ତି, ସରକାରଙ୍କର ସବୁ ଜିନିଷ ମାଗଣା, ତେଣୁ ଏଥିପାଇଁ ତ ବିଶେଷ କିଛି ଖର୍ଚ୍ଚ ହେବାର ନାହିଁ। ତେଣୁ ପ୍ରାୟ ସବୁ ମାଗଣା, ଏଥିରେ କୌଣସି ଏଥିରେ ନିଃସନ୍ଦେହରେ କୁହାଯାଇପାରେ।
ସାର୍, ଗୋଟେ ରୋଗୀ ତାର ଲକ୍ଷଣ କେମିତି ଜାଣିବ? ପ୍ରଥମେ କେମିତି ଜାଣିବ ଯେ ତାକୁ କରୋନା ସେ ସଂକ୍ରମିତ ହେଇଛି? କିମ୍ବା ଯେମିତିକି ବାହାର ରାଜ୍ୟରୁ ହୁଅନ୍ତୁ କିମ୍ବା ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନେ ପୁଣି ଆଉ ଥରେ କରୋନା ପରୀକ୍ଷା କରିବାର ନିହାତି ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆପଣ ପ୍ରଥମେ ଦେଖିବେ ମୁଁ କାହାରି ସାଙ୍ଗରେ ଆଗରୁ ମିଶିଥିଲି କି ନାହିଁ, ସେମିତିକା କିଏ କାଶ ଛିଙ୍କ ହେଉଥିଲା। ତାପରେ 2 ଦିନ 3 ଦିନ ପରେ ଆପଣଙ୍କ ପାଖରେ ଏସବୁ ଥଣ୍ଡା, କାଶ, ନାକରୁ ପାଣି ବହିବା, ଜ୍ୱର, ଦୁର୍ବଳ ଲାଗିବା, ଅଣନିଶ୍ୱାସୀ ଲାଗିବା, ଏଗୁଡ଼ାକ ଯଦି ହେଲା ତାହେଲେ ଆପଣ ସମ୍ଭବତଃ ଯଦି ପ୍ରଥମରୁ ଆପଣ ତ ଭାବିବା 2-3 ଦିନ ପର୍ଯ୍ୟନ୍ତ ଥଣ୍ଡା ଜ୍ୱର, ନର୍ମାଲ ଭାଇରାଲ ଫିଭର, କିନ୍ତୁ ତାଠୁ ବେଶୀ ସମୟ ଲାଗିଗଲେ, ଯଦି ଆମକୁ ଅଣନିଶ୍ୱାସୀ ଲାଗୁଛି, ଦିନକୁ ଦିନ ଭଲ ଲାଗୁନି, ତାହେଲେ ଆମେ କୋଭିଡ଼ ବୋଲି ସନ୍ଦେହ କରିବା ଏବଂ ପରୀକ୍ଷା ପାଇଁକି ଡାକ୍ତରଖାନାକୁ ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଇଏ ଥିଲେ ଯେଉଁ ବର୍ତ୍ତମାନ ରାଜ୍ୟରେ ଯେମିତି 2ଟି କୋଭିଡ଼ ଯେଉଁ ପେସେଣ୍ଟ ଦେଖାଗଲାଣି, ତାକୁ ପ୍ରିକସନ୍ ଦେବା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସମସ୍ତ ପ୍ରକାର କୋଭିଡ଼ ପାଇଁ ଲୋକମାନେ ଯଦି ଆସିବେ ତାର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ମାନି କୋଭିଡ଼ ନିୟମ ଅନୁସାରେ ଆପଣମାନେ ଯଦି କିଛି ବି ଆପଣଙ୍କ ଦେହରେ ଲକ୍ଷଣ ଦେଖାଯିବାର ଆପଣ ଭାବୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ଆସନ୍ତୁ ଏବଂ ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କ ପରିବାର ମଧ୍ୟ ଭଲରେ ରହିବେ, ଆପଣ ମଧ୍ୟ ଖୁସି ଜୀବନ ବିତେଇ ପାରିବେ। ଏ କଥା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଯିଏ ନିର୍ଦ୍ଦେଶକ ରହିଛନ୍ତି ଲକ୍ଷ୍ମୀଧର ସାହୁ।